ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟ ପଞ୍ଚାୟତ MV 20 ଗ୍ରାମରେ ଜଣେ ଜଙ୍ଗଲୀ ଭାଲୁଟିଏ ଖାଦ୍ୟ ଅନ୍ୱେଷଣରେ ଗାଁ ଅଭିମୁଖେ ପଶି ଆସିଥିଲା। କିନ୍ତୁ ସେ ଆଉ ଜଙ୍ଗଲ ମଧ୍ୟକୁ ଯାଇପାରିନଥିଲା। ତେଣୁ ଭୟରେ ଗ୍ରାମରେ ଥିବା ଏକ ଗଛ ଉପରେ ଚଢ଼ି ବସିଥିଲା। କିନ୍ତୁ ଜଣେ ଗ୍ରାମବାସୀ ଏହା ଦେଖିବା ପରେ ଗ୍ରାମର ଖବର ଦେବା ସହ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଭାଲୁକୁ ଏକ ତୀର ମଧ୍ୟ ଲାଗିଛି। ତେବେ ଜିଲ୍ଲାର ବିଭିନ୍ନ ସମୟରେ ଜିଲ୍ଲାର ଅନେକ ଗ୍ରାମରେ ଭାଲୁ ପଶିବା ଦେଖିବାକୁ ମିଳୁଛି। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।